ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ କିଚେନ୍ରୁ ଆରମ୍ଭ ରୋଷେଇ। ତ ଏବେ ମୁଁ ପିଲାଙ୍କ ପାଇଁ ଟିଫିନ୍ ବନାଉଛି। ସେମାନେ ଆଜି ପିଠା ନେବେ ଆଉ ତାଙ୍କ ପାଇଁ ଏଠି ଟମାଟର ଚଟଣି ବନେଇବି। ତ ପିଲାଙ୍କ ପାଇଁ ଟିଫିନ୍ ତିଆରି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ତ ଏମିତି ମୁଁ ସବୁ ଯାକ ପିଠା କରି ନେଉଛି। ଏଠି ପୁରା ଫ୍ରେଣ୍ଡସ୍, ଚଟଣି ପାଇଁ ପ୍ରସ୍ତୁତ କରିନେବା, କାହିଁକିନା ଏଠି ମୁଁ ଟମାଟୋ ହେଉଛି ବଏଲ୍ କରି ରଖିଦେଇଛି, କାହିଁକିନା ପିଲାମାନେ ଖାଇବେ ତ ଆଉ ଗ୍ୟାସ୍ ବି ହେବନି। ଆଉ ସେଥିରେ ଟିକେ ଚିନି, ଲୁଣ ଆଉ ଧନିଆ ପତ୍ର। ଆପଣ ଚାହିଁଲେ ସେଥିରେ ଅଦା ବି ଦେଇପାରିବେ, କିନ୍ତୁ ମୁଁ ଅଦା ଦେଇନି। ତ ତାକୁ ଏମିତି ସିଝେଇକି ମୁଁ ତାକୁ ଏମିତି ତାକୁ ଚଟଣି ବନେଇଦେବି। ଫ୍ରେଣ୍ଡସ୍, ପିଲାମାନେ ଏବେ ସ୍କୁଲ ଯାଇସାରିଲେଣି। ତ ହଜବେଣ୍ଡ ଏବେ ମାର୍କେଟରୁ ଆଣିଛନ୍ତି ମଟନ୍, ଆଉ ଏଠି ହେଉଛି ମାଛ। ତ ମୁଁ ମଟନ୍କୁ ଧୋଇ ଦେଇଛି ଅଲରେଡ଼ି, ଏବେ ହେଉଛି ତାକୁ ରଖିଦେବି ଫ୍ରିଜରେ। ଆଉ ମାଛ ଟିକେ ଭାଜିବି। ଆଉ ଏଠି କଲରା ଆଳୁ ଭଜା ବସିଛି, କାହିଁକିନା ଏବେ ପଖାଳ ଖିଆଯିବ ମାଛ ଭଜା ଆଉ କଲରା ଭଜା ଦେଇ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ପୁଣି ମୁଁ ଗାଧୋଇବାର ଅଛି। ଫାଇନାଲି ଫ୍ରେଣ୍ଡସ୍, ଏବେ ଆପଣଙ୍କମାନଙ୍କ ସହିତ ମୋତେ କଥା ହେବା ପାଇଁ ଟାଇମ୍ ମିଳିଲା, କାହିଁକିନା ସକାଳୁ ସକାଳୁ ଆଜି ମୁଁ ବ୍ଲଗ୍ ଆରମ୍ଭ କରିଥିଲି, କିନ୍ତୁ ତାପରେ ପରେ ଜଲ୍ଦି ଜଲ୍ଦିରେ ପିଲାମାନେ ସ୍କୁଲ ଗଲେ। ତାପରେ ଏମିତି ଘର ଝାଡ଼ୁ ପୋଛା ଏମିତି କାମ କରୁ କରୁ ପୁଣି ଲେଟ୍ ବି ହେଇଗଲାଣି, ତ ଆଉ ଭିଡ଼ିଓ କଲିନି। ତ ଗାଧୋଇ ସାରିଲା ପରେ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ଦେଖିକି ଆସିଲେ ଯେ ଆଜି ହେଉଛି ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍ ଦିଆଯାଉଛି। ତ ସେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ କି ଜଲ୍ଦି ଜଲ୍ଦି ଖାଇକି ରେଡ଼ି ହେଇଯାଅ, କାହିଁକିନା ଏବେ ଫାଙ୍କା ଅଛି, ତ ଆମେ ଯାଇକି ଭ୍ୟାକ୍ସିନ୍ଟା ନେଇନେବା। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଭ୍ୟାକ୍ସିନ୍ ନେଇକି ଆସିଲି। ଆସିଲା ବେଳକୁ ନାଇକି 11ଟା ବାଜିଲାଣି, 11ଟା ହେଲାଣି, ପିଲାମାନଙ୍କର 12:30ରେ ଛୁଟି ହେବ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ମୁଁ ଭାତ କରିସାରି ଏବେ ତରକାରୀ ବସେଇଛି। ଏବେ ହେଉଛି ମଟନ୍ ତରକାରୀ ହେଉଛି, ତ କୁକର୍ରେ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି କୁକର୍ରେ ମଟନ୍ ତରକାରୀ ବସିଛି। ତ ପିଲାମାନେ 12:30ରେ ଆସିବେ, ଆଉ ଜଲ୍ଦି ଜଲ୍ଦିରେ ମୁଁ କେମିତି କ'ଣ କାମ କରୁଛି ଆପଣମାନେ ଦେଖିପାରୁଥିବେ। ଝାଳରେ ପୁରା, ଆଉ ଗରମ ବି ଫ୍ରେଣ୍ଡ, ସେଠି ଏତେ ଜୋରସେ ଗରମ ହେଉଛି, ବର୍ଷା ବିଲକୁଲ ହେଉନି, ଗରମ ମାନେ ପୁରା ସିଭିୟର ଗରମ। ତ ଯାଏ ଦେଖିବା ତରକାରୀ କେତେ ବାଟ କ'ଣ ଆଗେଇଲା, ପିଲାମାନେ ବି ଏତେବେଳେ ଆସିଯିବେ। ତ ଆପଣ ଫ୍ରେଣ୍ଡସ୍ ଯେଉଁ ଦେଖିଲେ ଭିଡ଼ିଓଟି, ସେଟା ହେଉଛି ସକାଳର ଭିଡ଼ିଓ। ତ ଏବେ ହେଉଛି ମୁଁ ଖାଇବା ବନାଉଛି, ଭାତ ତରକାରୀ। ତ ଆଜି କ'ଣ ବନୁଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜି ଆମର ବୋଇତାଳୁ ଫୁଲର ପିଠା ବନିଛି, ବନୁଛି। ଏଠି ଗୋଟେ ପକେଇଛି ଆଉ ଏଠି କଢ଼େଇରେ ପକେଇଛି। ଆଜି ସ୍ପେଶାଲ ବୋଇତାଳୁ ଫୁଲର ପିଠା। ଆଉ ଏଠି ତରକାରୀ ସିଝେଇକି ରଖିଛି, ତାକୁ ପଘାରିବି। ତ ଜଲ୍ଦି ଜଲ୍ଦିରେ ଫ୍ରେଣ୍ଡସ୍ ଦୁଇଟା କଢ଼େଇ ଲଗେଇଛି, କାହିଁକିନା ଏବେ ପିଲାଙ୍କୁ ଆଣିବା ପାଇଁ ଯିବି, ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ତ ଏବେ ପିଲାମାନେ ସ୍କୁଲରୁ ଆସି ସାରିଲେଣି, ସେମାନେ ଗାଧେଇକି ଖାଇବା ପାଇଁ ବସିଛନ୍ତି। କ'ଣ ଖାଉଛ ବାବା? ବାପା କ'ଣ ଖାଉଛ? ତ ମୁଁ ଦେଖାଉଛି ସେମାନେ କ'ଣ ଖାଉଛନ୍ତି। ଆମ ବାପା ଏଠି ଚିକେନ ତରକାରୀ ଆଉ ହେଉଛି ବୋଇତାଳୁ ଫୁଲର ପିଠା, ଏଠି ହେଉଛି ତରକାରୀ, ଏଠି ଲେମ୍ବୁ, ପିଆଜ, ରସୁଣ ଦଳା ମାମା ଖାଉଛି। ଚલો ଖାଇଦିଅ ଜଲ୍ଦି ଜଲ୍ଦି।